ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁରୀ ପଞ୍ଚାୟତ ବିଚିତ୍ରପୁର ଗାଁରେ ନିମ୍ନମାନର ଗାର୍ଡୱାଲ୍ ନିର୍ମାଣ ଅଭିଯୋଗ। ସିମେଣ୍ଟ କମ୍ ଏବଂ ବାଲି ଅଧିକ ଦେଇ ଗାର୍ଡୱାଲ୍ ନିର୍ମାଣ କରାଯାଇଥିବାରୁ ବିଭିନ୍ନ ସ୍ଥାନରେ ଫାଟ ଦେଖାଯାଉଥିବା ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ଏହାକୁ ଭାଙ୍ଗି ପୁନର୍ନିର୍ମାଣ କରାନଗଲେ ଧସିବା ନେଇ ଆଶଙ୍କା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ 2024-25 ଆର୍ଥିକ ବର୍ଷରେ କାନ୍ଥିଭଉଁରୀ ପଞ୍ଚାୟତ ବିଚିତ୍ରପୁର ଗାଁର ଜୀବନ ମହାକୁଦ ପୋଖରୀ ପାଖରେ ରାସ୍ତା ମରାମତି ଏବଂ ଗାର୍ଡୱାଲ୍ ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଅନୁମୋଦିତ ହୋଇଥିଲା। ଆଉ ଏହାର କାର୍ଯ୍ୟଭାର ଖୋଦ୍ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ମହାନ୍ତିଙ୍କ ନାମରେ ରହିଥିଲା। ଏହି କାମ ନିମ୍ନମାନର କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଖୁବ୍ ଶୀଘ୍ର ଏହାର ତଦନ୍ତ କରିବା ସହିତ ଏହାକୁ ଭାଙ୍ଗି ପୁନଃ ନିର୍ମାଣ କରାଯାଉ ବୋଲି ଦାବି ହୋଇଛି।
ଆମ ଗାଁରେ ଗୋଟେ 2 ଲକ୍ଷ ଟଙ୍କାର ବଜେଟ୍ର କାମ ହେଉଥିଲା, ଗାର୍ଡ଼ୱାଲ୍ କାମ। ସେଥିରେ ବାଲି ଭାଗ ବହୁତ ବେଶୀ ଆଉ ସିମେଣ୍ଟର ଭାଗ ବହୁତ କମ୍, ମେଟାଲ ଭାଗଟା ବି ବହୁତ କମ୍। ଆମେ ପ୍ରତିବାଦ କଲାରୁ ତାପରେ ବି ଶୁଣିନାହାନ୍ତି, କାମ ସେମାନେ କରିଛନ୍ତି ଏବଂ ଗାର୍ଡ଼ୱାଲ୍ ଧସି ଫାଟି ଯାଇଛି ଏବଂ ବହୁତ ଜାଗାରେ ପୋକା ଗାତ ଭଳିଆ ରହିଛି, ନିମ୍ନମାନର କାମ ହୋଇଛି।
ବାଲି ଭାଗ ବେଶୀ, ସିମେଣ୍ଟ ଭାଗ କମ୍, ମେଟାଲ ଭାଗ କମ୍, ଯାହାଫଳରେ କି ଗାର୍ଡ଼ୱାଲ୍ ପୋକା ରହିଛି, ଧସିଯାଇଛି। ଏଇପାଇଁ ଆମେ ବିରୋଧ କରୁଥିଲେ, କିନ୍ତୁ ଆମ କଥା କେହି ମାନୁଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁରୀ ପଞ୍ଚାୟତ ବିଚିତ୍ରପୁର ଗାଁରେ ନିମ୍ନମାନର ଗାର୍ଡୱାଲ୍ ନିର୍ମାଣ ଅଭିଯୋଗ। ସିମେଣ୍ଟ କମ୍ ଏବଂ ବାଲି ଅଧିକ ଦେଇ ଗାର୍ଡୱାଲ୍ ନିର୍ମାଣ କରାଯାଇଥିବାରୁ ବିଭିନ୍ନ ସ୍ଥାନରେ ଫାଟ ଦେଖାଯାଉଥିବା ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ଏହାକୁ ଭାଙ୍ଗି ପୁନର୍ନିର୍ମାଣ କରାନଗଲେ ଧସିବା ନେଇ ଆଶଙ୍କା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ 2024-25 ଆର୍ଥିକ ବର୍ଷରେ କାନ୍ଥିଭଉଁରୀ ପଞ୍ଚାୟତ ବିଚିତ୍ରପୁର ଗାଁର ଜୀବନ ମହାକୁଦ ପୋଖରୀ ପାଖରେ ରାସ୍ତା ମରାମତି ଏବଂ ଗାର୍ଡୱାଲ୍ ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଅନୁମୋଦିତ ହୋଇଥିଲା। ଆଉ ଏହାର କାର୍ଯ୍ୟଭାର ଖୋଦ୍ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ମହାନ୍ତିଙ୍କ ନାମରେ ରହିଥିଲା। ଏହି କାମ ନିମ୍ନମାନର କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଖୁବ୍ ଶୀଘ୍ର ଏହାର ତଦନ୍ତ କରିବା ସହିତ ଏହାକୁ ଭାଙ୍ଗି ପୁନଃ ନିର୍ମାଣ କରାଯାଉ ବୋଲି ଦାବି ହୋଇଛି।
ଆମ ଗାଁରେ ଗୋଟେ 2 ଲକ୍ଷ ଟଙ୍କାର ବଜେଟ୍ର କାମ ହେଉଥିଲା, ଗାର୍ଡ଼ୱାଲ୍ କାମ। ସେଥିରେ ବାଲି ଭାଗ ବହୁତ ବେଶୀ ଆଉ ସିମେଣ୍ଟର ଭାଗ ବହୁତ କମ୍, ମେଟାଲ ଭାଗଟା ବି ବହୁତ କମ୍। ଆମେ ପ୍ରତିବାଦ କଲାରୁ ତାପରେ ବି ଶୁଣିନାହାନ୍ତି, କାମ ସେମାନେ କରିଛନ୍ତି ଏବଂ ଗାର୍ଡ଼ୱାଲ୍ ଧସି ଫାଟି ଯାଇଛି ଏବଂ ବହୁତ ଜାଗାରେ ପୋକା ଗାତ ଭଳିଆ ରହିଛି, ନିମ୍ନମାନର କାମ ହୋଇଛି।
ବାଲି ଭାଗ ବେଶୀ, ସିମେଣ୍ଟ ଭାଗ କମ୍, ମେଟାଲ ଭାଗ କମ୍, ଯାହାଫଳରେ କି ଗାର୍ଡ଼ୱାଲ୍ ପୋକା ରହିଛି, ଧସିଯାଇଛି। ଏଇପାଇଁ ଆମେ ବିରୋଧ କରୁଥିଲେ, କିନ୍ତୁ ଆମ କଥା କେହି ମାନୁଛନ୍ତି।